ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଏସ୍ବିଆଇ ବ୍ୟାଙ୍କର କମାଲ ସ୍କିମ୍, ଖାତାକୁ ଆସିବ 21 ଲକ୍ଷ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ଏକ ଅଗ୍ରଣୀ ବ୍ୟାଙ୍କ ଭାବରେ ରହିଆସିଛି ଏବଂ ଗ୍ରାହକଙ୍କୁ ବିଭିନ୍ନ ସେବା ଯୋଗାଉଛି। ଏଥିରେ ନିବେଶ ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନାଗୁଡ଼ିକରେ ନିଜ ନାମରେ କରି ଆପଣ ସମାନ ସୁବିଧା ପାଇପାରିବେ। ଏସ୍ବିଆଇ ଜମା ଯୋଜନା ମଧ୍ୟ ପ୍ରଦାନ କରେ। ଯଦି ତୁମେ ଏଗୁଡ଼ିକରେ ଜଡ଼ିତ ହୁଅ, ତେବେ ତୁମେ ଗୋଟିଏ ଥର ବିପୁଳ ପରିମାଣର ଅର୍ଥ ପାଇପାରିବ, କିନ୍ତୁ ଏହାକୁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ଭଲ ରିଟର୍ଣ୍ଣ ପାଇପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ website ଅନୁଯାୟୀ, ବରିଷ୍ଠ ନାଗରିକମାନେ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏଫ୍ଡିରେ ଟଙ୍କା ଜମା କରିପାରିବେ। ସାଧାରଣତଃ ସେମାନେ ନିୟମିତ ଗ୍ରାହକଙ୍କ ଅପେକ୍ଷା 0.5% ଅଧିକ ସୁଧ ପାଆନ୍ତି। ଏଥିସହିତ 5ରୁ 10 ବର୍ଷର ଏଫ୍ଡି ଉପରେ 1% ଅଧିକ ସୁଧ ଦିଆଯିବ। ଏସ୍ବିଆଇ ଅନୁଯାୟୀ 5ରୁ 10 ବର୍ଷର ଏଫ୍ଡି ଉପରେ 6.5% ସୁଧ ମିଳୁଛି। ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ 7.5% ସୁଧ ଦେଉଛି। ତେବେ ବରିଷ୍ଠ ନାଗରିକମାନେ ଏସ୍ବିଆଇ ୟୁୱାଇ କେୟାର ଜମା ଯୋଜନା ଅଧୀନରେ 0.5% ଅଧିକ ସୁଧହାର ପାଇବେ। ଯଦି ଆପଣ ଏସ୍ବିଆଇ ଜମା ଯୋଜନାରେ 10 ଲକ୍ଷ ବିନିଯୋଗ କରନ୍ତି, ତେବେ ଆପଣ 21 ଲକ୍ଷ ଟଙ୍କା ପାଇବେ। ଏଠାରେ 10 ବର୍ଷର କାର୍ଯ୍ୟକାଳ ଥିବ। ଏଥିସହିତ ସୁଧହାରକୁ 7.5% ବୋଲି ବିଚାର କରାଯାଉଛି। ତାହା ହେଉଛି ସୁଧ ଆକାରରେ ଆପଣ 1 ଲକ୍ଷ ଟଙ୍କା ପାଇବେ। ଆପଣ 11 ଲକ୍ଷରୁ ଅଧିକ ପାଇପାରିବେ। 15 ଫେବୃଆରୀ 2023ରେ ଏସ୍ବିଆଇ ସୁଧହାରକୁ 0.25% ବୃଦ୍ଧି କରିଛି। ଏହା ପୂର୍ବରୁ ଏସ୍ବିଆଇ 13 ଡିସେମ୍ବର 2022ରେ ସୁଧହାର ବୃଦ୍ଧି କରିଥିଲା। ତୁମେ ଯେତେ ଅଧିକ ଜମା କର, ତୁମେ ଅଧିକ ରିଟର୍ଣ୍ଣ ପାଇବ। ତେଣୁ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ନିବେଶ ଏବଂ କାର୍ଯ୍ୟକାଳ ଉପରେ ନିର୍ଭର କରି ଆପଣଙ୍କର ରିଟର୍ଣ୍ଣ ଭିନ୍ନ ହେବ। ତେଣୁ ଆପଣ ଏକ ଦୀର୍ଘ କାର୍ଯ୍ୟକାଳ ବାଛିବା ଉଚିତ, ଯାହା ଅଧିକ ସୁଧ ଆଣିବ। ଯେଉଁମାନେ ବିନା ବିପଦରେ ରିଟର୍ଣ୍ଣ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫିକ୍ସ ଜମା ଉପଯୁକ୍ତ। ଏଥିସହିତ ଆପଣ ଦୀର୍ଘ ସମୟ ମଧ୍ୟରେ ଟିକସ ସୁବିଧା ମଧ୍ୟ ପାଇପାରିବେ, କିନ୍ତୁ ଟିଡିଏସ୍ କଟାଯିବ। କେବଳ ଏସ୍ବିଆଇ ନୁହେଁ, ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ଏଫ୍ଡି ସ୍କିମ୍ ପ୍ରଦାନ କରୁଛନ୍ତି। ସେଠାରେ ସ୍ୱତନ୍ତ୍ର ଏଫ୍ଡି ଯୋଜନା ମଧ୍ୟ ଅଛି। ଆପଣ ଯାହା ଚାହାନ୍ତି ଯୋଗଦାନ କରିପାରିବେ ଏବଂ ଉଚ୍ଚ ରୋଜଗାର କରିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।